ଅନିରୁଦ୍ଧ, ତମେ କ'ଣ ବୁଝିପାରନି ମତେ ତମ ସହିତ ଅଲଗା କଥା ହେବାକୁ ଭଲ ଲାଗେ?
ସୃଜନୀ, ତମେ ଯୋଉ ଭଲ ଲାଗିବା କଥା କହୁଛ ନା, ସେଇଟା ଦୁଇ ପକ୍ଷରୁ ରହିବା ଦରକାର ନା। ନହେଲେ କମ୍ପ୍ଲିକେସନ ଆରାଇଜ ହବ। ତମେ ବୁଝିପାରୁଛ ସୃଜନୀ?
ବଟ୍ ଅନିରୁଦ୍ଧ।
ଆସ ନା ବଡ଼ ଭାଇ।
ଏଇ ତ ଗୋପାଳ, କେମିତି ଅଛ?
ଭଲ ଅଛି ଅନିରୁଦ୍ଧ। ତମ ଭଉଣୀ ରାଇ କେମିତି ଅଛି?
ସେ ଠିକ ଅଛି।
ଅନିରୁଦ୍ଧ, ଏଇ ଦେଖ, ଏଇଟା ମୋର ପଢ଼ାପଢ଼ି ଟେବଲ, ଏଇଟା ମୋ ସ୍କ୍ରାପ୍ ବୁକ୍। ମୋ ସ୍କୁଲ ଲାଇଫରେ ମୋ ସ୍କୁଲମେଟ୍ସ ମାନେ କେତେ ଭଲ ଭଲ କଥା ଲେଖିଥିଲେ ମୋ ବିଷୟରେ। ଦେଖ, ଆସ ନା ଏଠିକି ଆସ। ସି।
ହଁ ସୃଜନୀ, ଭେରି ସୁଇଟ୍। କୃଷ୍ଣା, ତମେ କ'ଣ ଏଇ ରୁମ୍ରେ ଗୀତ ଗାଅ?
ନା, ମୁଁ ସବୁ ଜାଗାରେ ଗୀତ ଗାଇପାରେ, କିନ୍ତୁ ରିୟାଜ ମୁଁ ବାରଣ୍ଡାରେ କରେ।
ବାରଣ୍ଡାରେ କାହିଁକି?
ତମେ ହିଁ କୁହ ଅନିରୁଦ୍ଧ, ସେ ଦିନ ସାରା ରୁମ୍ରେ ବସିକି କାନ ପାଖରେ ଘାଉଁ ଘାଉଁ କଲେ ଭଲ ଲାଗିବ କୁହ ତ?
ସୃଜନୀ, ତମେ ଗୀତ ଭଲ ପାଅନି?
ଭଲ ଲାଗିବନି କାହିଁକି, ଭଲ ପାଏ ମୁଁ, ବଟ୍ ସବୁବେଳେ ନୁହଁ।
ହଁ, ମାନେ ଅନିରୁଦ୍ଧ ବାବୁ, ଏକଥା ଆପଣ ଜମା ବି ଭାବିବେନି ଯେ ବଡ଼ ଦିଦି ମତେ ବାରଣ୍ଡାକୁ ପଠେଇ ଦିଅନ୍ତି ରିୟାଜ କରିବାକୁ। ବଡ଼ ଦିଦି ତ ପୁରା ରୁମଟା ଛାଡ଼ି ଦିଅନ୍ତି ମୁଁ ଯେମିତି ଭଲ ଭାବେ ରିୟାଜ କରିପାରିବି। ମୁଁ ତ ଜାଣି ଜାଣି ବାରଣ୍ଡାକୁ ଚାଲିଯାଏ। ପ୍ରକୃତରେ ପ୍ରକୃତି ପାଖରେ ରହିଲେ ଗୀତର ରିୟାଜ ଭଲସେ ହୁଏ।
ଆଚ୍ଛା, ତାମାନେ ଏଇଟା ସତରେ ହେଲ୍ପ କରେ। ମୁଁ ଶୁଣିଥିଲି ଯୋଉମାନେ ଭଲ ମଣିଷ ସେମାନେ ଗୀତ, ଫୁଲ, ଶିଶୁ ସବୁକୁ ଭଲ ପାଆନ୍ତି। ଆଜି ତମକୁ ଦେଖି ମୁଁ ସେଇଟା ବୁଝିପାରିଛି।
ଆଲୋକ, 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 ଏମିତି ମୁହଁ ବୁଲେଇ କେହି ଚାଲିଯାଏ? ହଁ, ଆଉ ତା ଛଡ଼ା ରାଧାରାଣୀ ତ ତମରି ଝିଅ। ଦେଖ ନା କେତେ ଦୁଃଖ କରି ସେ କହୁଛି, ଟିକେ ଶୁଣ ନା ତା କଥା, ତାପରେ ନିଷ୍ପତ୍ତି ନବ। ରାଧା, ଯା ବାବାକୁ ଯାଇ ବୁଝା, ଯା ଯା।
ବାବା, ବିଶ୍ୱାସ କର, ଏ କଥା ଗୁଡ଼ା ଖାଲି ମୋ କଥା ନୁହଁ, ମୁଁ ମାଙ୍କ ସହିତ ବି କଥା ହେଇଛି। ମା ପ୍ରକୃତରେ ମୁହଁ ଖୋଲି ତମକୁ ମନ କଥା କହିପାରୁନାହାନ୍ତି, କିନ୍ତୁ ବାବା ବିଶ୍ୱାସ କର, ମା ବି ତମକୁ ଘରକୁ ଫେରେଇ ନେବାକୁ ଚାହୁଁଛନ୍ତି। ବାବା, ମା, ପ୍ଲିଜ ତମେ ବାବାଙ୍କୁ କୁହ ନା ଯେ ତମେ ବି ଏଇଆ ଚାହଁ, ବାବା ଯେମିତି ଆମ ଘରକୁ ଫେରିଯିବେ। ତମେ ଥରେ ଯାଇ ବାବାଙ୍କୁ କୁହ ନା ମା, ପ୍ଲିଜ।
ମୁଁ ଜାଣେ ସ୍ତ୍ରୀ ଭାବରେ ମୁଁ ତମର ଯୋଗ୍ୟ ନୁହଁ। ମୋର ଅପରାଧର ମାତ୍ରା ବହୁତ। ହୟ, କ୍ଷମା ଘୃଣା କରି ଯଦି ବାକି କିଛିଟା ଦିନ ଆମମାନଙ୍କ ସହିତ ରହିବ, ତମ ଛାୟା ଟିକକ ଆମକୁ ଦବ, ତାହେଲେ ଶେଷ କିଛି ଦିନ ଟିକେ ଭଲରେ କଟିପାରିବ। ପାରିବନି ନା? ସୁଜାତା ଦିଦି, ତମେ ତାଙ୍କୁ କିଛି କହିବନି? କୁହ ନା ସୁଜାତା ଦିଦି, ତମେ ତାଙ୍କୁ କହିବନି ଆମ ସହିତ ଯିବାକୁ? ମୋ ରାଧା କଥା ଟିକେ ଭାବିଲ। କୌଣସି ଦିନ ବାପାର ସ୍ନେହ ପାଇନି, ବାପାର ସାନ୍ନିଧ୍ୟ ପାଇନି। ଆଉ ମୋ ରାଇ, ସେ ଝିଅଟା, ତାର ବି ତ ଅଧିକାର ଅଛି କୁହ ଗୋଟେ ପୂର୍ଣ୍ଣ ପରିବାର ପାଇବାକୁ। ତମେ ତାଙ୍କୁ କୁହ ନା ସୁଜାତା ଦିଦି, କୁହ ନା ଆମମାନଙ୍କ ସହିତ ଯିବାକୁ।
କହିବିନି କାହିଁକି, ନିଶ୍ଚୟ କହିବି ରୁକୁ। ମୁଁ ବି ତ ଚାହେଁ ତାଙ୍କର ଏତେ ଦିନର ଏଇ ଅଧା ଭଙ୍ଗା ପରିବାରଟା ଟିକେ ପୂର୍ଣ୍ଣ ପରିବାର ହେଇଯାଉ। ମୁଁ ବି ଚାହେଁ ସେମିତି। ମୁଁ ଚାହେଁ ସେ ତମମାନଙ୍କ ସହିତ ଯାଆନ୍ତୁ, କିନ୍ତୁ ସେ ତ ସ୍ୱତନ୍ତ୍ର ମଣିଷ, ତାଙ୍କୁ ମୁଁ ବାଧ୍ୟ କରିପାରିବିନି। ତାଙ୍କ ଇଚ୍ଛା ଅନିଚ୍ଛାର ମର୍ଯ୍ୟାଦା ତ ମୋତେ ଦବାକୁ ହବ ନା ରୁକୁ।
ସୁଜାତା ଦିଦି।
ତେବେ ମୁଁ ଆଉ ଗୋଟେ କଥା ବି କହିବି ଯେ ତମେମାନେ ଯଦି ସତରେ ଏତେଟା ନିଜେ ନିଜକୁ ବଦଳେଇ ଦେଇପାରିଛ, ମଣିଷ ହିସାବରେ ଏତେ ଏତେ ବଦଳି ଯାଇପାରିଛ, ତାହେଲେ ଆଲୋକ ନ ଯିବାର କାରଣ ମୁଁ କିଛି ଦେଖିପାରୁନି। ତେବେ ବି ପୁଣି କହିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ରୁକୁ ପାଖରେ ମୋ ମତାମତର ଏତେଟା ଗୁରୁତ୍ୱ ରହିଛି, ତାହେଲେ ମୁଁ ଅନୁମତି ଦେଇଦେଲି। ଆଲୋକ, ବହୁତ ବଡ଼ ମୁହଁରେ ତ ଅନୁମତି ଦେଇଦେଲି, କିନ୍ତୁ ମୁଁ ବାଧ୍ୟ କରିବିନି। ତମେ ଯାହା ଭଲ ଭାବିବ ତମେ ସେଇଆ କରିବ, ହେଲା? ଦେଖ, ତମେ ଯେତେବେଳେ ମୋତେ ଦିଦି ବୋଲି ଡାକୁଛ, ତାହେଲେ ଏତିକି ଟିକେ ଜ୍ଞାନ ତ ନିଶ୍ଚୟ ମୁଁ ତମକୁ ଦେଇପାରିବି ଯେ ପରିବାର ହେଲା ମଣିଷର ପରମ ଆତ୍ମୀୟର ଜାଗା। ଆଉ ତମ ପରିବାର ତମର ପରମ ଆତ୍ମୀୟ ହେଲେ ତମର ସ୍ତ୍ରୀ ଆଉ ତମ ଝିଅ। ସେମାନେ ଯେତେବେଳେ ତମକୁ ସମ୍ମାନ ଦେବାକୁ ଚାହାନ୍ତି, ତମେ ତାଙ୍କୁ ଅନାଦର କରିବା ଉଚିତ ନୁହଁ। ଆଉ ଦେଖ, ଶେଷ ବୟସରେ ଆମେ ପରିବାର ସହିତ ରହିବାକୁ ଭଲ ପାଉ ନା କ'ଣ? ତମେ ବି ସେଇଆ ଚାହଁ, ମୁଁ ଜାଣିଛି। ହୁଏତ ତମକୁ ସୁଯୋଗ ମିଳେନି। ତେବେ ତମର ଝିଅ, ତାର ଅଧିକାର କିନ୍ତୁ ସବୁଠୁ ବେଶୀ ତମ ଉପରେ। ସିଏ ଯଦି ଗୁହାରି କରେ, ତମର ସ୍ନେହ ପାଇବାକୁ ଚାହେଁ, ତମ ପାଖରେ ରହିବାକୁ ଚାହେଁ, ତମେ କିନ୍ତୁ ଅସ୍ୱୀକାର କରିପାରିବନି। ପାରିବ କି ଆଲୋକ? ଦେଖ, ଭାବିକି ଦେଖ।
ୱେଟ୍ ଏ ସେକେଣ୍ଡ ଅନିରୁଦ୍ଧ, ତମେ କହିବାକୁ କ'ଣ ଚାହୁଁଛ ମୁଁ ଭଲ ମଣିଷ ନୁହେଁ?
ସୃଜନୀ, ମୁଁ ଏକଥା କେତେବେଳେ କହିଲି?
ଚୁପ୍ କର ଅନିରୁଦ୍ଧ। ତମେ ବୁଲି ବାଲି ଏ କଥା ହିଁ କହିଲ। ଭଲ ମଣିଷ ମାନେ ଯିଏ ସବୁବେଳେ ଗୀତ ଗାଏ, ଆଉ ମୁଁ ପଢାପଢିରେ ଇଣ୍ଟରେଷ୍ଟେଡ, ସେଇଟା ଭଲ ନୁହେଁ, ସେଇଆ ତ?
ନା ନା ବଡ଼ ଦିଦି, ଅନିରୁଦ୍ଧ ବାବୁ କିନ୍ତୁ ଏକଥା ଜମା ବି କହିବାକୁ ଚାହିଁନଥିଲେ। ସେ ତ କହିବାକୁ ଚାହୁଁଛନ୍ତି ତମେ ତ ଭଲ ମଣିଷ, ତାହେଲେ ତମକୁ ତ ଗୀତ ଭଲ ଲାଗିବ।
Shut up Krishna. ତୁ ମତେ ବୁଝେଇବ ଅନିରୁଦ୍ଧ କ'ଣ କହିବାକୁ ଚାହୁଁଛନ୍ତି ଆଉ କ'ଣ କହିବାକୁ ଚାହୁଁନାହାନ୍ତି? ତମେ କ'ଣ ଭାବୁଛ କୁହ ତ? ମୁଁ କିଛି ବୁଝିପାରୁନି। ମୁଁ ଏତେ ବି ବୋକା ନୁହଁ ଯେ ମୋ ଆଖିରେ ଧୂଳି ଦେଇ ଯାହାର ଯାହା ଇଚ୍ଛା ତା କରିଦେବେ।
କେହି ତମ ଆଖିରେ ଧୂଳି ଦଉନାହାନ୍ତି ସୃଜନୀ। ମୁଁ ତମକୁ ଆଗରୁ ବି କହିସାରିଥିଲି ଯେ ଯଦି ତମେ ସତକୁ ଯେତେ ଶୀଘ୍ର ଶୀଘ୍ର ଆକ୍ସେପ୍ଟ କରିନବ ସେତେ ଭଲ ହବ।
ଅନିରୁଦ୍ଧ, ମୁଁ ସୃଜନୀ ଚୌଧୁରୀ। ନିଜ ପସନ୍ଦର ସତଟା ମୁଁ ନିଜେ ତିଆରି କରିନେଇପାରେ।
ବଡ଼ ଦିଦି, କୁଆଡ଼େ ଯାଉଛ? ରୁହ ନା ଦିଦି।
କୃଷ୍ଣା, ତମେ ତାଙ୍କୁ ଅଟକାଅନି।
ରହ କୃଷ୍ଣା, ମୁଁ ଏବେ ଯାଇ ଦେଖୁଛି ମୁନି କୁଆଡ଼େ ଗଲା।
ମଉସା, ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ବହୁତ ଦିନ ଧରି ଏଇ ପରିବାର ସହିତ ନିଜକୁ ବାନ୍ଧି ଦେଇଛନ୍ତି ଆପଣ। ଆମମାନଙ୍କୁ ସନ୍ତାନର ସ୍ନେହ ଦେଇଛନ୍ତି। ଆମେ ଜାଣିଛୁ ସେଇ ସ୍ନେହ ଆପଣଙ୍କ ଭିତରେ ଅଛି। ଦେଖନ୍ତୁ ମଉସା, ଏବେ ସେ ସମୟ ଆସିଯାଇଛି ନିଜ ପିଲାମାନଙ୍କୁ ସେଇ ଭଲ ପାଇବା ଦବାକୁ।
ଆଲୋକ ମଉସା, ଆମେ ରାଧା ଦିଦି ଆଉ ଗୁରୁମାଙ୍କୁ ଅବିଶ୍ୱାସ କଲେ ବି ଗୋଟେ ମୁହୂର୍ତ୍ତ ପାଇଁ କିନ୍ତୁ ଆପଣଙ୍କୁ ଅବିଶ୍ୱାସ କରିନୁ। ଆଉ କରିବୁ ବା କେମିତି? ଆପଣ ନିଜ ଦାୟିତ୍ୱ କର୍ତ୍ତବ୍ୟରେ କୌଣସି ଦିନ ଅବହେଳା କରିନାହାନ୍ତି। ସତରେ ଆପଣଙ୍କ ପରି ମଣିଷଙ୍କ ସାନ୍ନିଧ୍ୟରେ ରହିବାଟା ସୌଭାଗ୍ୟର କଥା। ତେଣୁ କହୁଥିଲି ଯେ ମଉସା, ଆପଣଙ୍କ ନିଜ ସ୍ତ୍ରୀ ଆଉ ଝିଅକୁ ବି ସେଇ ସୌଭାଗ୍ୟରୁ ଆପଣ ବଞ୍ଚିତ କରନ୍ତୁନି।
ଦେଖ ରେ ମା, ମତେ ମୋ ନିଜ ପରିବାର, ନିଜ ଝିଅ, ନିଜ ସ୍ତ୍ରୀ ପିଲାଙ୍କୁ ନେଇ ଏକା ସାଙ୍ଗରେ ବଞ୍ଚିବାକୁ ଇଚ୍ଛା ହଉନି ବୋଲି ଯଦି ମୁଁ କହିବି, ତାହେଲେ କଥାଟା ମିଛ ହବ। ପୁଣି ଯଦି ସେମାନେ ନୂଆ କରି ମୋ ସହିତ ରହିବାକୁ ଚାହାନ୍ତି, ତାହେଲେ ମୋର କୌଣସି ଆପତ୍ତି କେବେ ହେଲେ ବି ରହିବନି। ଆଉ କୌଣସି କଥା ଆରମ୍ଭ କରିବା ପାଇଁ ଯେ ନିର୍ଦ୍ଦିଷ୍ଟ ବୟସର ଦରକାର ପଡ଼େ, ସେଇଟା ଅନ୍ତତଃ ମୁଁ ବିଶ୍ୱାସ କରେନି। ଦେଖ ଦିଦି, ତମେମାନେ ମୋତେ ଆଶ୍ରୟ ଦେଇଛ, ଏତେ ଭଲ ପାଇବା ଦେଇଛ। ଯଦି କୌଣସି ଦିନ ପୁଣି ତମ ଏରୁଣ୍ଡି ବନ୍ଧକୁ ଫେରି ଆସେ, ମୋତେ ଫେରେଇ ଦେବନି ତ ଦିଦି?
ଏଇ ମା, ଇଏ କି କଥା କହୁଛ ତମେ? ହାଁ, ଫେରେଇବି କାହିଁକି?
ଏକଦମ ଠିକ୍। ଆପଣ ନିଜ ଅଧିକାରରେ ଏ ଘରକୁ ଆସିବେ, ବାରମ୍ବାର ଆସିବେ। ଆପଣଙ୍କ ଘର ସବୁବେଳେ ଆପଣଙ୍କର ହିଁ ରହିବ।
ହଁ, ମୁଁ ତାହେଲେ ବିଜୁଳିକୁ କହୁଛି ତମ ଜିନିଷପତ୍ର ଗୁଡ଼ା ସବୁ ସଜାଡ଼ି ଦବ।
ମାଉସୀ, କହୁଥିଲି କି ବାବାଙ୍କୁ ଆଜି ଆମେ କଣ ନେଇଯାଇ ପାରିବୁନି?
ଆଜି
କାହିଁକି ଯିବନି ତମେ ଆମ ସହିତ ଆଜି?
ଅନିରୁଦ୍ଧ ବାବୁ, ଆପଣ ବଡ଼ ଦିଦିଙ୍କୁ କାହିଁକି ଅଯଥାରେ ଏତେ କଷ୍ଟ ଦଉଛନ୍ତି? ବଡ଼ ଦିଦି ଆପଣଙ୍କୁ କେତେ ଭଲ ବନ୍ଧୁ ଭାବନ୍ତି, ସେ ତ ଆପଣଙ୍କୁ।
କ୍ରିଷ୍ଣା, ଏଇ କଷ୍ଟଟା ସେ ନିଜେ ହିଁ ଚୁଜ୍ କରିଛନ୍ତି। ମୁଁ ତ ତାଙ୍କୁ ସତଟା ମାନିଯିବା ପାଇଁ କହିଥିଲି।
କୋଉ ସତ?
ଯୋଉ ସତଟା ମୁଁ ତମକୁ ଫୋନରେ କହିଥିଲି।
କିନ୍ତୁ ଅନିରୁଦ୍ଧ ବାବୁ, ସେ ତ ଆପଣଙ୍କ କଥା।
ଠିକ୍ ତ, ମୋ କଥାଟା ମୋ କଥା, ଆଉ ସୃଜନୀର କେବଳ ସୃଜନୀର ହିଁ କଥା। ତମ କଥାଟା ଏବେ ତମେ ନିଜେ ସ୍ୱୀକାର କରିନିଅ। ଶୁଣ ନା କ୍ରିଷ୍ଣା, ଭଲ ଲାଗିବାଟା ଦୁଇ ପକ୍ଷରୁ ହିଁ ହେଇଥାଏ, ତେବେ ଯାଇ ସେଥିରେ ପଜିଟିଭିଟି ଥାଏ। ଏକପାଖିଆ ହେଲେ ଜମା ଭଲ ନୁହଁ। ଆଉ ମୋ ହିସାବରେ ଅନ୍ତତଃ ମୁଁ ଏତିକି ଜାଣେ ଯେ ଭଲ ଲାଗିବାଟା କେବେ ଏକପାଖିଆ ନୁହଁ। ମୁଁ ତମକୁ ଏବେ ବି କହୁଛି କ୍ରିଷ୍ଣା, ଜବରଦସ୍ତି ତାସର ଘର ତିଆରି କରନି, ଭାଙ୍ଗି ପଡ଼ିବ। ନିଜ ଭଉଣୀ ପାଇଁ ସାକ୍ରିଫାଇସ୍ କରି କିଛି ଲାଭ ହବନି। ତା ଅପେକ୍ଷା ତମେ ନିଜ ମନ କଥାଟା ହିଁ ମାନିନିଅ।
ଭଲ ମଣିଷ ମାନେ ଯିଏ ସବୁବେଳେ ଗୀତ ଗାଏ ଆଉ ମୋ ପଢାପଢିରେ ଇଣ୍ଟରେଷ୍ଟେଡ, ସେଇଟା ଭଲ ନୁହେଁ, ସେଇଆ ତ? ତୁ ମତେ ବୁଝେଇବୁ ଅନିରୁଦ୍ଧ କ'ଣ କହିବାକୁ ଚାହୁଁଛନ୍ତି ଆଉ କ'ଣ ଚାହୁଁନାହାନ୍ତି? ଅନିରୁଦ୍ଧ, ମୁଁ ସୃଜନୀ ଚୌଧୁରୀ। ନିଜ ପସନ୍ଦର ସତଟା ମୁଁ ନିଜେ ତିଆରି କରିନେଇପାରେ।
ଆଉ ମୋ ହିସାବରେ ଅନ୍ତତଃ ମୁଁ ଏତିକି ଜାଣେ ଯେ ଭଲ ଲାଗିବାଟା କେବେ ଏକପାଖିଆ ନୁହଁ। ନିଜ ଭଉଣୀ ପାଇଁ ସାକ୍ରିଫାଇସ୍ କରି କିଛି ଲାଭ ହବନି। ତା ଅପେକ୍ଷା ତମେ ନିଜ ମନ କଥାଟା ହିଁ ମାନିନିଅ।
ନା ନା, କହୁଥିଲି ଯେ କୃଷ୍ଣାର କମ୍ପିଟିସନଟା ସରିଗଲେ ତାପରେ ନହେଲେ।
ବାବା, କହୁଥିଲି ଯେ ଆମେ ବି ତ କୃଷ୍ଣାର କମ୍ପିଟିସନକୁ ଯିବୁ, ଆଉ ରାଇ ବି ଗୀତ ଶୁଣିବ କୃଷ୍ଣାର। କହୁଛି ଯେ ଆମେ ପରିବାର ସବୁ ଏକା ସାଙ୍ଗରେ କୃଷ୍ଣାର ପ୍ରୋଗ୍ରାମକୁ ଯିବା। ଚାଲ ନା ବାବା, ପ୍ଲିଜ ଆଜି ଆମ ଘରକୁ। ଏଇ ତ ମୋ ପୁଅ ଝିଅମାନେ ଆସିଗଲେ। ଆସ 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 ଆସ। କହୁଛି ଯେ ବେଟା, ତୁ କଣ ଏବେ ବି ତୋ ପିଇସି ଉପରେ ରାଗିକି ଅଛୁ? ତୋ ପାଇଁ ମୋର ସବୁବେଳେ ଶୁଭେଚ୍ଛା ରହିଲା। ତୁ ମନ ଦେଇକି ଗୀତ ଗା। ମୋର ବିଶ୍ୱାସ ତୁ ହିଁ ସଙ୍ଗୀତର ମହାଯୁଦ୍ଧରେ ଜିତିବୁ। All the best. ସାନ ଭାଇ।
ହଁ।
କହୁଥିଲି ତମ ସହିତ ମୋର ନା ଟିକେ କଥା ଥିଲା। ଅନିରୁଦ୍ଧ ମତେ କହୁଥିଲା ଯେ କମ୍ପିଟିସନର ଝାମେଲାଟା ସରିଗଲେ ସେ ଟିକେ ଆମ ଗାଁ ଘରକୁ ଯିବ।
ବାह, ଏଇଟା ତ ବହୁତ ଭଲ କଥା।
ହଁ, ମାନେ ମୁଁ ଭାବୁଥିଲି ସିଏ ତ ଏମିତି ରାସ୍ତାଘାଟ କିଛି ଜାଣିନି, ତେଣୁ ଆମେ ଯଦି ସମସ୍ତେ ମିଶି ଖୁସି ମଜା କରିବା, ମାନେ ତାହେଲେ ପୁଣି ସମସ୍ତେ ମିଶି ଏକାଠି ହେଇ ସେଲିବ୍ରେଟ ବି ହେଇଯାଆନ୍ତା, ଆଉ ମୋ ରାଇ ବେଟାର ବି ଟିକେ ମାଇଣ୍ଡ ଫ୍ରେଶ ହେଇଯାଆନ୍ତା।
ମାନେ ତୁ ଚାହୁଁଛୁ ଆମେ ସମସ୍ତେ ମିଶିକି ଯିବା?
ହଁ, ଆଉ କହୁଥିଲି ଯଦି ସମସ୍ତେ ମିଶି ନ ଯାଇ ପାରୁଛନ୍ତି ତାହେଲେ ପିଲାଗୁଡ଼ା ତ ଯାଆନ୍ତୁ, ସେମାନେ ଅନ୍ତତଃ ଖୁସି ମଜା କରିପାରିବେ।
ହଁ, ପିଲାଗୁଡ଼ା ପୁଣି କ'ଣ? ଯିବାକୁ ଯେତେବେଳେ କହିଛୁ ସମସ୍ତେ ମିଶିକି ଯିବା, ପିଲା ବୁଢ଼ା ଫୁଡ଼ା ନୁହେଁ, ସମସ୍ତେ। ହଁ, ବହୁତ ଭଲ ପ୍ରସ୍ତାବ ଦେଇଛୁ। ତାହେଲେ ମୁଁ ଗୋଟେ କାମ କରୁଛି, ତମ ବାବାଙ୍କୁ କହି ଗୋଟେ ବ୍ୟବସ୍ଥା କରିଦେଉଛି। କିନ୍ତୁ ଗୋଟେ ସମସ୍ୟା ଅଛି। ସମସ୍ୟାଟା ହେଲା ମୋ ସାନ ନାତୁଣୀର ସଙ୍ଗୀତର ମହାଯୁଦ୍ଧ ଅଛି। ସେଇ ଦିନଗୁଡ଼ାକ ଭିତରେ କେବେ ଫାଙ୍କା ମିଳିବ? ଏ ନିଖିଲ, ଦେଖ ନା କେବେ ଫାଙ୍କା ମିଳିବ।
ହଁ, ମାନେ ଏଇଟା ଦେଖିବାକୁ ହବ ଯେ କୃଷ୍ଣା କେବେ ଫାଙ୍କା। ମୋର ମନେ ହେଉଛି ଯେ ଫାଇନାଲଟା ସରିଯିବା ପରେ ଯିବାଟା ଠିକ ହବ।
ନା ନା ସାନ ଭାଇ, ମୁଁ ଅଲରେଡି ଦେଖି ନେଇଛି। କହୁଛି ସେମିଫାଇନାଲ ଆଉ ଫାଇନାଲ ଭିତରେ ଗୋଟେ ଗ୍ୟାପ୍ ଅଛି, ସେତିକି ବେଳେ ଚାଲିଗଲେ କେମିତି ହବ? ବହୁତ ବଢିଆ ହବ। ତାହେଲେ ପ୍ଲାନଟା ସେଟ୍। କଣ ମୋ ସୁନା ପିଲାମାନେ ଖୁସି ତ? ଆମେ କିନ୍ତୁ ବାହାରକୁ ବୁଲିବାକୁ ଯାଉଛେ। ଏଇଏ କୃଷ୍ଣା, ତୁ ଏବେ ବି ତୋ ପିଇସି ଉପରେ ରାଗିକି ରହିବୁ? ଆଉ ମୋ ଉପରେ ରାଗ ନା, କହିଲି ତ ସରି, ମୋ ସୁନା ଝିଅ। ଆଉ ମାତ୍ର କିଛି ଦିନ, ତାପରେ ତତେ ମୁଁ ମୋ ଘରର ଦାସୀ କରି ନେଇଯିବି। ତୁ ହବୁ ମୋ ଖେଳର ଗୋଟି। ତୁ ତୋ ମା ବାପାଙ୍କର ଜୀବନ ନା, ତତେ ଟିକେ ଟିକେ କରି କଷ୍ଟ ଦେବି, ତେବେ ଯାଇ ସିନା ତାଙ୍କ ଦେହରେ କଷ୍ଟ ଅନୁଭବ ହବ।
ରାଧାରାଣୀ ଏବେ କୋଉ ବିଷ ଢାଳୁଛି ସେଇଟା ଖାଲି ଦେଖେ ଶ୍ୟାମା।
ସୃଜନୀ, ତମେ ଯୋଉ ଭଲ ଲାଗିବା କଥା କହୁଛ ନା, ସେଇଟା ଦୁଇ ପକ୍ଷରୁ ରହିବା ଦରକାର ନା। ମୁଁ ତମକୁ ଆଗରୁ ବି କହିସାରିଥିଲି ଯେ ଯଦି ତମେ ସତକୁ ଯେତେ ଶୀଘ୍ର ଶୀଘ୍ର ଆକ୍ସେପ୍ଟ କରିନବ ସେତେ ଭଲ ହବ।
କଣ ହେଲା, ଲାଇଟ୍ ଜଳେଇଲୁ କାହିଁକି? ଦେଖିପାରୁନୁ କି ମୁଁ ଏଇଠି ଶୋଇଛି ବୋଲି? ଶୁଣ କୃଷ୍ଣ, ତୋର ଯଦି ଲାଇଟ୍ ଜଳେଇ ଏସବୁ ଡ୍ରାମା କରିବାର ଅଛି ନା, ସେସବୁ ଅନ୍ୟ ରୁମରେ ଯାଇକି କର। ମୁଁ ଏଇଠି ଶୋଇଛି। ଏଇଠି ଆସି ବସିଗଲୁ କାହିଁକି? ତୁ କିଛି ବୁଝିପାରୁନୁ କି?
ବଡ଼ ଦିଦି, ତମର ଏତେ ମନ ଖରାପ କାହିଁକି ହେଇଛି? କ'ଣ ହେଇଛି ତମର, ମତେ କୁହ ନା।
ନାଟକ କର ନା ତୁ କୃଷ୍ଣ, ଏମିତି ଦେଖେଇ ହଉଛୁ ଯେମିତି ତୁ ମାଛିକୁ ମ କହୁନି।